ଚଲୋ ଓଡ଼ିଶା ସଂଗଠନର ନିଆରା ପଦକ୍ଷେପ। ବାଇକ୍ ରାଇଡିଂ ସହିତ ଚଳାଇଛନ୍ତି ସ୍ୱଚ୍ଛତା ଅଭିଯାନ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ବେଳାଭୂମିରେ ପହଞ୍ଚି ଆବର୍ଜନା ପରିଷ୍କାର କରୁଛନ୍ତି ଯୁବ ରାଇଡର। 30ରୁ ଅଧିକ ବାଇକ୍ ରାଇଡର ଅସ୍ତରଙ୍ଗ ସମୁଦ୍ର କୂଳରେ ପହଞ୍ଚି ବେଳାଭୂମି ସଫେଇ କରିଛନ୍ତି।
ସଫା କରାଯାଉଛି ସମୁଦ୍ର କୂଳର ବିସ୍ତୀର୍ଣ୍ଣ ବେଳାଭୂମି। ପଡ଼ିଥିବା ଅଳିଆ ଗୋଟାଉଛନ୍ତି ଯୁବକ ଯୁବତୀ। ଏ ହେଉଛି ଅସ୍ତରଙ୍ଗ ବ୍ଲକର ଜାହାନିଆ ସମୁଦ୍ର କୂଳ। ପଡ଼ିଥିବା ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ବ୍ୟାଗ୍, ପଲିଥିନ୍ ଉଠାଇ ଡଷ୍ଟବିନ୍ରେ ପକାଇଥିଲେ ଏହି ଯୁବଗୋଷ୍ଠୀ। ପ୍ଲାଷ୍ଟିକ ବର୍ଜ୍ୟଗୁଡ଼ିକ ସମୁଦ୍ରରେ ମିଶିବା ପୂର୍ବରୁ ଏମାନେ ସଫା କରୁଛନ୍ତି। ଏହି ଯୁବକ ଯୁବତୀମାନେ ହେଉଛନ୍ତି ଚଲୋ ଓଡ଼ିଶା ସଂଗଠନର ସଦସ୍ୟ। ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ସାମୁଦ୍ରିକ ଉପକୂଳରେ ପଡ଼ି ରହିଥିବା ଆବର୍ଜନା ସଫା କରି ସମାଜକୁ ଦେଉଛନ୍ତି ନୂତନ ବାର୍ତ୍ତା।
ପରିବେଶ ଉପରେ ଲାଇକ୍ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ଲାଇକ୍ ଆମେ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ପ୍ରମୋଟ୍ କରିବାକୁ ଚାହୁଁଛୁ that awareness ଗୋଟେ ଦରକାର ଆମକୁ, ଆଉ ଏଇ ଆୱାରନେସ୍ଟା ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ହେଇପାରିବ। ବାହାରୁ ଯେଉଁମାନେ ଟୁରିଷ୍ଟ ମାନେ ରିଲ୍ସ ଦେଖିକି ଆସୁଛନ୍ତି, ଭିଡ଼ିଓ ଦେଖିକି ଆସୁଛନ୍ତି କି ଓକେ, ଜାହାଣିଆ ବିଚ୍, କୋଣାର୍କ ଚନ୍ଦ୍ରଭାଗା ବିଚ୍, ତ ଏଇ ମାଧ୍ୟମରୁ ଆମେ ତାଙ୍କୁ ଲାଇକ୍ ଚେତେଇବାକୁ ଚାହୁଁଛୁ କି ବିଚ୍ କ୍ଲିନିଂଟା ଯେଉଁ ଆମେ ଚଲାଉଛୁ, ତ ଆପଣ ଆସନ୍ତୁ, ଗୋଟେ ଜାଗାରେ ବିଚ୍ କ୍ଲିନିଂ କରନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ବି ପ୍ରଭାବିତ କରନ୍ତୁ କି ସେମାନେ ବି ଦୁଇ ଚାରିଟା ଜାଗା ଯାଆନ୍ତୁ ଆଉ ସଫା କରନ୍ତୁ।
ଆଉ ଆଜି ଯେଉଁ ଆମେ ସଫା କରିଛୁ, ଗୋଟେ ମେସେଜ ବି ଯାଉଛି କେତେ ଭଲଣ୍ଟିୟର ମାନେ ଅଛନ୍ତି, ସଂସ୍ଥାନ ମାନେ ଅଛନ୍ତି। ଯଦି ଆମେ ଆଜି ସଫା କରିଛୁ, ସେମାନେ ଇନ୍ସପାୟାର କରିଦେଇକି ଆଉ ବି କୁଆଡ଼େ ସଫା କରିପାରିବେ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଆଡମିନିଷ୍ଟ୍ରେସନକୁ କି ଯେବେ ଯାହା ବି ପିକନିକ୍ ସ୍ପଟ୍ ଅଛି, ସେଇଠି ସିକ୍ୟୁରିଟି ଥାଆନ୍ତୁ ଆଉ ଫାଇନ୍ କରନ୍ତୁ। ତ ଏଇ ଜିନିଷଟା ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରିବା ନହେଲେ ଏମିତି ପକାଇ ଦେଇକି ଯେ ଯାଉଛନ୍ତି, ସେଇଟା ରେଡ୍ୟୁସ୍ ହେଇଯିବ।
ଯୁବପିଢ଼ିଙ୍କ ମଧ୍ୟରେ ଅନେକ ସଉକ ଏବଂ ନିଶା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ବାଇକ୍ ରାଇଡିଂ ହେଉଛି ଅନ୍ୟତମ। ନିଜ ସଉକ ପାଇଁ ବାଇକ୍ ରାଇଡିଂରେ ହଜାର ହଜାର କିଲୋମିଟର ଯାତ୍ରା କରୁଛନ୍ତି। ଏଭଳି ଏକ ବାଇକ୍ ରାଇଡିଂ ସଂଗଠନ ହେଉଛି ଚଲୋ ଓଡ଼ିଶା ସଂଗଠନ, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଯୁବ ରାଇଡରମାନେ ସାମିଲ ହୋଇଛନ୍ତି। କିନ୍ତୁ ଲଙ୍ଗ ଡ୍ରାଇଭ୍ ସଉକ ସହ ପରିବେଶ ସ୍ୱଚ୍ଛତା ଉପରେ ଏମାନେ ଗୁରୁତ୍ୱ ଦେଇଥାନ୍ତି। 30ରୁ ଉର୍ଦ୍ଧ୍ୱ ରାଇଡର ଅସ୍ତରଙ୍ଗ ସମୁଦ୍ର କୂଳରେ ପହଞ୍ଚି ବେଳାଭୂମି ସଫେଇ କରିଛନ୍ତି।
ଆଉ ଏଠି ଯେତିକି ସବୁ ଆମେ ଚେଷ୍ଟା କରୁଛୁ, ପ୍ଲାଷ୍ଟିକ୍ ଯେତିକି ସବୁ ପ୍ଲାଷ୍ଟିକ୍, ଗୁଟଖା, ଜରି ଯାହା ସବୁ ଅଛି ତାକୁ ବାହାର କରିବା ପାଇଁ। ମୁଁ ଏତିକି ଲୋକମାନଙ୍କୁ ଅନୁରୋଧ କରିବି, ଦୟାକରିକି ଆମ ଓଡ଼ିଶାରେ ଯେତିକି ବିଚ୍ ଅଛି, ସେ ବିଚ୍ରେ କୌଣସି ପ୍ରକାର ପ୍ଲାଷ୍ଟିକ୍, ୟୁଜ୍ଡ ପଲିଥିନ୍ କିମ୍ବା ଗୁଟଖା ଜରି ପକାନ୍ତୁ ନାହିଁ। ପ୍ରପର୍ ଡଷ୍ଟବିନ୍ ୟୁଜ୍ କରନ୍ତୁ, କାହିଁକି ନା ଏଇଟା ସବୁ ନେଚରର ଜିନିଷ। ନେଚରର ଜିନିଷ ଆଜ୍ଞା ଥରେ ଖରାପ ହେଇଗଲେ ତାକୁ ଆଉ ସଫା କରିବା ବହୁତ କଷ୍ଟ।
ଆମେ ଏଠି ଏକାଠି ହେଇଛୁ, ଆମର ଯେଉଁ ସି ବିଚ୍ ରହିଛି ଯେତେ ଜାଗା, ତ ଆମେ ଏଇ ଜାହାଣିଆ ବିଚ୍କୁ ଆସିଛୁ ଆଜିର ରାଇଡ଼୍ରେ। ତ ଏଇ ଯେଉଁ ପରିବେଶ ଅଛି, ଏଇଟାକୁ କ୍ଲିନ୍ କରିବାକୁ ଆସିଛୁ, କାରଣ ଏଠି ବହୁତ ସାରା ଅଳିଆ ଆସିକି ପଡ଼ିଯାଇଛି। ଯେଉଁ ପରିବେଶଟାକୁ ଆମେ ହିଁ ନିଜେ ଦୂଷିତ କରୁଛୁ, ଆମେ ସେଇଟାକୁ ନିଜେ କ୍ଲିନ୍ କରିବା ଦରକାର।
ପରିବେଶ ସୁରକ୍ଷା ପାଇଁ ଚଲୋ ଓଡ଼ିଶାର ସଦସ୍ୟମାନେ ନେଇଥିବା ପଦକ୍ଷେପ ବାସ୍ତବିକ ପ୍ରଶଂସନୀୟ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।